ଗଞ୍ଜି ବି ଖଣ୍ଡେ ନାହିଁ।
ଆଣିଛି।
ଏଇ ଗଞ୍ଜିଟା ଆଣିଥିଲୁ, ଆରଥର ଆଣିଥିଲୁ। ଏ ଗଞ୍ଜି ଆରଥର ଆଣିଥିଲୁ, ଆରଥର, ଏଇ ଆରଥର ଗଞ୍ଜି ଆଣିଥିଲୁ ତୁ। ଏ ପୁଣି ଗଞ୍ଜି ମତେ ହଉନି, ଏଟା ତ ବୁବୁ ଗଞ୍ଜି ନେଇଯାଇଛି।
ହଉ।
ହଁ, ଆଉ ନା ଢାଉ। ଆଉ କେହି ନଉନାହାନ୍ତି ତାଙ୍କ ଘରକୁ, ଜବରଦସ୍ତ ଭାସିଯିବ, ଜବରଦସ୍ତ ଭାସିଯିବ। କେହି ଘରକୁ ନଉନାହାନ୍ତି।
ଭଲ କଥା ହେଲା।
ଆମେ ନବୁନି, ଯା ବାହାର ଶାଢ଼ୀ ହେଲେ ପକା, ଓହ୍ଲେଇ ପକା ଶାଢ଼ୀ।
ଓହ୍ଲେଇ ଦେବି।
ଏବେ ଗଲା।
ଝିଅ କଣ ହେଲା? ପୁଣି।
କେହି ନଉନାହାନ୍ତି, ବାହାରି ଯିବ 4ଟା ବାଜିବ।
ତମ ଭଉଣୀକି ଦେଖୁନା, ତମ ଭଉଣୀ ଏଇଠି ଲୁଚିକି ବଇଛି।
ସଜବାଜ ହେଇ ପୁରା ମେକଅପ୍ ନେଇ ଭିଡ଼ିଓ କରୁଛି। ଯିବା।
ଆସ, 5ଟା ବାଜିଯିବ।
ମତେ ମୁଁ ରାତିରେ ଆଣିବାକୁ ଯିବିନି, ଏଇଟା ମନେ ରଖିଥିବୁ। ରାତିରେ ମୁଁ ଯଦି କୁଆଡ଼େ ପଳେଇଲି, କାମ ଫାମ ପଡିଗଲା ମୋର, ଆଉ କୁଆଡ଼େ ମୁଁ ଆଉ ଜାଣି କହିବୁନି ମତେ।
ହଁ, ତମ ଦିଦି ଯିବେ ନେଇ ଆସିବେ ମତେ।
ରାତିରେ ଗାଡ଼ି ପଠା ହବ, ରାତିରେ ଗୋଟେ ବୋହୁ ଆସିବ ବାଇକରେ। ହଁ, ରାତିରେ ବୋହୁ ଆସିବ ବାଇକରେ।
କିଏ ଆସିବ? ତମେ ଆସିବନି ରାତିରେ ବାଇକରେ?
ନା।
ବାଇକରେ ଆସିବ, ଶୀତ କରିବ। ମୁଁ ଦେଖେ, ଏକରେ ଶୀତ କରିବ, ଦୁଇରେ ଆମେ ହଇରାଣ ହବୁ ଆଇଲେ।
କାଲି ଆମେ ମିତୁର ମୋର ଯାଇଥିଲୁ, ପୁରା ମିତୁର ଥରୁଥିଲା।
ଶୀତ ହଉଥିଲା?
ଆଉ ଶୀତ ହଉଥିଲା।
କାଠ ଶୀତ ହଉଥିଲା।
କିନ୍ତୁ ସେ ଯାଇଥିଲେ, କିନ୍ତୁ ସେ ନେଇକି ଆଇଲେ। ତମେ ଯୋଉ କାର ନେଇଯାଉନ।
କାଠୁଆ ଶୀତ ହଉଥିଲା, ଆମେ କଟିବା। କଣ କହୁଛ?
କାର ନେଇଯାଉନ।
ଆସ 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 ଆସ। ଚାଲ ଯିବା, ଚାଲ ଯିବା।
ଚାଲ।
ଆସ।
ଉଠ ଉଠ।
ତୁ କୁଆଡ଼େ ଯାଉଛୁ?
ମୁଁ କଣ ମାନେ ମୋ ଭ୍ୟାନିଟି ହେଙ୍କା ନେବି ନା ପଳେଇଯିବି ସେମିତି।
ଯାଉଛୁ କୁଆଡ଼େ ତୁ? ବାହାରୁଛୁ କୁଆଡ଼େ ତୁ? ମାସକୁ କେତେଥର ତମ ଘରକୁ? ମାସକୁ କେତେଥର ଘରକୁ ଯାଇ? ଆର ମାସରେ ଯାଇଥିଲା ଘରକୁ, ମୁଁ ନେଇଯାଇଥିଲି ଆର ମାସରେ। ମୋ ଭିଡ଼ିଓ ଅଛି, ମୋବାଇଲରେ ଭିଡ଼ିଓ ଅଛି।
ଦିନେ ଯାଇଥିଲା।
ଜଣିଠୁ ଶ୍ୱଶୁର ଘର ଗୋଟେ ଛାଡ଼ିଥିଲି, ଜଣିଠୁ ଶ୍ୱଶୁର ଛାଡ଼ି ନଥିଲି। ମାସେ ହେଇନି, 15 ଦିନ 20 ଦିନ ଖଣ୍ଡେ ହବ ଯାଇଥିଲି ଭୁବନେଶ୍ୱର, ଆସିଥିଲି, ତା ପୂର୍ବରୁ ନେଇଯାଇଥିଲି। ଆଗା ପୁଣି ଛାଡ଼ ଛାଡ଼, ଆ ଯା ବାହାରିଆ।
ମୁଁ ଯିବି।
ଯିବୁ?
ସବୁବେଳେ ଯିବି।
ହଉ ଯାଉନୁ, ମୁଁ ମନା
ଜିମି କହିଲେ, ଯିବି କହିଲା, କହୁଥିଲା ଆଗେ କହୁଥିଲା ଜିମି।
ଜିମି ଜିମି ନା ଖାଇମି ପିଇମି। ଛାଡ଼ିଦେ ସେ ତାଙ୍କ ଘରେ ଯାଇକି ପୁଣି ରାତିରେ ଯିବି ଆଣିବାକୁ, ଟେନସନିଆ କାମ। ତୁ ଯିବୁ ଇବି କାକି ସାଙ୍ଗରେ ଯିବୁ? କାକି ସାଙ୍ଗରେ ଯିବୁ ଇବି? ଇବି କାକି ସାଙ୍ଗରେ ଯିବୁ? କଣ କହୁଛୁ? ଯିବୁ କାକି ସାଙ୍ଗରେ ଯିବୁ? ଆମେ କୁଆଡ଼େ ଯିବୁ କହନି? ଆମେ କୁଆଡ଼େ ଜାଣିଛୁ? ଆମେ ଯାଉଛୁ ବଜାର। କାକି ମାମା ତାଙ୍କ ଘରକୁ ଯିବ, ତତେ ନବନି, ମନା କରୁଛି। କଣ ସେ ଯିବ? କାକି ମାମା ତାଙ୍କ ଘରକୁ ଯିବ। ଆମେ ଜାଣିଥିଲେ ତାଙ୍କ ଘରକୁ, ସେ ତାଙ୍କ ଘରକୁ ଯିବ, ନବନି କହୁଛି। ଇବି ଯିବ, ଇବି ଯିବ। କୋଉଠି ବସିବ? କୋଉଠି ରାତିରେ ଆସିବ କେମିତି ଏତେ ରାତିରେ?
ରାତିରେ ପୁଣି ଆଇଥିଲା କି 10:30 ରାତିରେ ତାଙ୍କ ଘରୁ।
ବାଇକରେ ଆଇଥିଲା?
ହଁ।
ନା ବୁଲେଟରେ, ଯୋଉ କାରରେ?
ବାଇକରେ ଆସିଥିଲା, ସକାଳେ ଯାଇଥିଲା, ତମେ ଜାଣିନ କି?
ନା ନା, ଡାକୁନି ଇବି, ତୁ ଯା ନା।
ମିଛରେ ମିଛରେ ବା।
କଣ ଶୀତ ହବ ଆଇଲା ବେଳକୁ।
ଶିବା ଲିପା ଘରକୁ ଯାଇଥିଲା, ସକାଳେ ଯାଇଥିଲା, ସନ୍ଧ୍ୟା 10:30।
କଣ ଖୋଜୁଛି? ଖୋଜୁଛି କଣ? ଖୋଜୁଛି କଣ ବା?
ଚପଲ। ଏଇ ନିଦରେ ଶୋଇଥିଲା, ହେଇ ଗେଲି ଦେଖ, ମୁଁ ବାହାରି ପଇଲି, ଯିବୁ।
କୁଆଡ଼େ ନବା? ବୁଲେଟଟା ନେଇଯିବା, ବୁଲେଟ ନେଇ ପଳେଇବା। ତାକୁ ଚଲେଇବା ଯଦି ଗଡ଼େଇବାକୁ ଫାଟିଯିବ। ଯାଏ ପଛୁ।
ଷ୍ଟାର୍ଟ ବନ୍ଦ, ଷ୍ଟାର୍ଟ ବନ୍ଦ ହେଲା, ଷ୍ଟାର୍ଟ ବନ୍ଦ ହେଲା, ଷ୍ଟାର୍ଟ ବନ୍ଦ ହେଲେ କାନ୍ଦୁଛୁ। ଯିବ। ଆସୁନୁ ଲିପା, ଲେଟ୍ କାଇଁ କରୁଛୁ? ରାତି ତା ବସେଇଲେ ତ ଯିବ।
ଆରେ, ଏକା ସାଢେ କରିଦବନି।
ଲେଟ୍ ହଉଛି। ରାତି ଯିବୁ ତ ଏବେ ବାହାରକୁ କେତେବେଳେ ପହଞ୍ଚିବୁ? ଜଲ୍ଦି ଆସୁନ। ରାତି କେତେବେଳେ ଜଲ୍ଦି ଆସି ପୁଣି ଘଣ୍ଟାଏ ରହିଥିବୁ, ଭଲ ଲାଗିବ।
ମଝିରେ ମଝିରେ ବସ, ମଝିରେ।
ମଝିରେ ମଝିରେ।
କାକି ପାଖରେ।
ପଛରେ ବସ।
ମଝିରେ ବସ, ପବନ ହବ। ତା ମୁଣ୍ଡରେ ଦଉନା ଇଏ। ତା ସୁଇଟର ନେଇଯା।
ସୁଇଟର କାଇଁ, କୋଉଠି ଅଛି ସୁଇଟର?
ତା ସୁଇଟର ନଉନୁ। ଏବେ ଲାଗୁଛି।
ବସିଯା, ବସିଯାଉ।
ସେ ପଛୁ ପଡ଼ିବ।
ଜାଣ ନା।
ଗଲା, ଏ ଉଠିଗଲା ଆଉ।
ଧରି ନେଇ ଆସା, ଆଇଲା ବେଳେ ପିନ୍ଧେଇ ଦେବୁ। ଏବେ ତ କରିବନି, ଧରି ନେଇ ଆସା, ଧରି ନେଇ ଆସା। ଆଁ? ସୁଇଟର ମୁଁ ପଳେଇ ଆସିବି, ଆଉ ଥରେ ଯିବି ଆଣିବାକୁ।
କଣ ଖାଇବୁ?
ହୁଁ ବି କଣ ଖାଇବୁ? ଖାଇବୁ କଣ? ତ ତାଙ୍କ ଦୁଇ ଜଣଙ୍କୁ ମୁଁ ଛାଡ଼ିଦେଲି। ତାଙ୍କ ଘର ହୋଇଛି, ଯେଉଁ ଘରଟା ଦେଖିପାରୁଛନ୍ତି, ତାଙ୍କ ଘରଟା ସେଇଠି। ଆଉ ମୁଁ ତାଙ୍କ ଘରକୁ ବର୍ତ୍ତମାନ ପାଇଁ ଯିବିନି, କାହିଁକିନା ରାତିରେ ତାଙ୍କୁ ଯିବି ଆଣିବାକୁ। ରାତିରେ ଏକାଥରେ ଗଲେ ଘରକୁ ଯାଇକି ନେଇକି ଆସିବି। ପୁଣି ଯିବି, ପୁଣି ଦ୍ୱିତୀୟ ଥର ଆସିବି, ତେବେ ଭଲ ଲାଗୁନି। ତ ମୁଁ ଯାଉଛି, ଆସିବି ପରେ ଆଉ ହେଲା। ରାତିରେ ନେବାକୁ ଆସିବି ଆଉ। ଇଭି, ଯାଉଛି, ଟାଟା ଟାଟା। ଏ ଇଭି, ଏ ଇଭି, ଟାଟା, ଯାଉଛି। କଣ ହେଲା ତାର? ପୁଣି କଣ ହେଲା?
ତମେ ଚାଲ।
ମୁଁ ଯାଉଛି, ଟାଟା। ଏବେ ଏଇ ତାଙ୍କ ଘର ବା ଏଇଠି, ଓଇ ସେଇଠି ତାଙ୍କ ଘର, ଏ ସେଇ ଘରଟା, କାକି ଘର ସେଇଠି, କାକି ଘର ସେଇଠି।
ତମେ ଆସ।
ହୁଁ।
ତମେ ଆସ।
ନା ନା ନା, ତ ମୁଁ ଯିବିନି, ତାଙ୍କ ଘର ହଉ ସେଠି, ତାଙ୍କୁ ଏଠି ଛାଡ଼ିଦେଲି। ସେ ଘରକୁ ଗଲା ପରେ ମୁଁ ରାତିରେ ଆସିକି ନେବାକୁ, ରାତିରେ ଆସି ନେଇଯିବି ଆରାମ, ତାଙ୍କ ଘରକୁ ଯାଇ ନେଇକି ଆସିବି। ଆଉ ଟିକେ ଓହ୍ଲେଇ ପଡ଼ିବା, ଓହ୍ଲେଇ ପଡ଼ି ଟିକେ କଥା ହେବା। ତ ଆକ୍ଚୁଆଲି ତାଙ୍କ ଘରକୁ ନ ଯିବାର କାରଣ ସେମିତି କିଛି ନଥିଲା। କାରଣ ହେଉଛି ମୁଁ ରାତିରେ ଯିବି ତାକୁ ଆଣିବାକୁ। ଏବେ ଯିବି, ପୁଣି ଯିବି ରାତିରେ ଆଣିବାକୁ। ସେ କହିବେ କି ରହିଯାଅ, ଏବେ ଯାଅନି। ମୋର ଟିକେ ସନ୍ଧ୍ୟାବେଳେ ଟିକେ କାମ ଅଛି, କାମ ସାରିକି ତାକୁ ନେଇ ପଳେଇ ଆସିବି ନା। କାହିଁକିନା ମୁଁ ଏବେ ଗଲେ ମୋ କାମଟା ବି ରହିପାରିବିନି, କାହିଁକିନା ଶ୍ୱଶୁର ଘରକୁ ଗଲେ ସେମାନେ ଛାଡ଼ିବେନି, କହିବେ ରୁହ, ଖାଇକି ଯିବ, ଏକାଥରେ ଗଲାବେଳେ ତାକୁ ନେଇକି ଯିବ। ସେଥିପାଇଁ ମୁଁ ଭାବିଲି ନ ଯିବାଟା ହିଁ ବେଟର୍ ହେବ। ମୁଁ ରାତିରେ ତ ଯିବି, ଆଉ କ'ଣ, ଏବେ ନ ଗଲେ କ'ଣ, ରାତିରେ ତାକୁ ଆଣିବାକୁ ଯିବି ତ ସେତେବେଳକୁ ଯିବାକୁ ବାଧ୍ୟ, କାହିଁକିନା ସେତେବେଳେ ନଗଲେ ଖରାପ କଥା ହେବ। ବାହାରକୁ ଆଣିବା, ମୁଁ ବାହାରେ ଛାଡ଼ିକି ଆଇଲି, ଜାଣିଲେ ଖରାପ ହେବେ। ମାନେ ମୋ ଶାଶୁ ଶ୍ୱଶୁର, ଶ୍ୱଶୁର ତ ନାହାନ୍ତି, ଶାଶୁ ଶ୍ୱଶୁର ତାଙ୍କ ଘରକୁ ଯାଇଛନ୍ତି, ଖରାପ ହେବେ। ଯାଆନ୍ତୁ, ବୁଲାବୁଲି କରି ଆସନ୍ତୁ। ମୁଁ ବର୍ତ୍ତମାନ ପାଇଁ ଯାଉଛି ଘରକୁ। ଘରକୁ ତ ଯିବିନି, କାମଟା ଅଛି, କାମ ସାରିକି ଯିବି। ରାତି 8ଟା 8:30 ବେଳକୁ ନେଇକି ପଳେଇବା। ଆଉ ତ ଟାଇମ୍ ହେଲାଣି 7:30। ମୁଁ ତାକୁ କହିଥିଲି ଯେ 8ଟାରେ ଯାଇ ପହଞ୍ଚି ତାକୁ ଆଣିବାକୁ ଯିବି, କାହିଁକିନା ଲେଟ୍ ଯଦି ଲେଟ୍ରେ ଯାଉଛି ନା, ଆମ ମୁଣ୍ଡ ସେ ଖାଇଦେବ। କାହିଁକିନା ଶୀତ ଯେଉଁ ହେଉଛି, ସେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନେଇନି, ସେମିତି ଯାଇଛି। ତା ସହିତ ଆମ ଝିଅ ବି ଯାଇଛି। ତ ଯେହେତୁ ଝିଅକୁ ବି ଶୀତ କରିବ, ମୁଁ କାହିଁ ଝିଅର ଜ୍ୟାକେଟ୍ ଅଲରେଡ଼ି ନେଇଯାଇଥିଲି ଗଲାବେଳେ, କାହିଁକିନା 4ଟା ବେଳେ ବି ଥଣ୍ଡା ଲାଗୁଥିଲା ଟିକେ ଟିକେ। ତ ଏବେ ଯଦି ମୁଁ ତାକୁ ଯାଇ ଲେଟ୍ରେ ପହଞ୍ଚିବି, ସେ ପୁରା ଖାଇଦେବ। ତ ମୁଁ ବାହାରି ମାନେ ଏତେ ଶୀତ ଗାଁରେ, ମାନେ ଏତେ ଶୀତ ବିଶ୍ୱାସ କରିବେନି। ଆମେ ଭୁବନେଶ୍ୱରରେ ଏତେ ଗରମ ହେଉଥିଲା, ଜ୍ୟାକେଟ୍ ମୁଁ ଫୋପାଡ଼ି ଦେଇଛି। ଜ୍ୟାକେଟ୍ ଆସିଲା ଦିନ ମୁଁ ବି ଆଣିନଥିଲି। ମୁଁ କାହିଁକି ଲାଗିଲା ହଁ ଶୀତ ହେଉନି ତ, ମୁଁ କିନ୍ତୁ ଘରକୁ ଆଉ ଫୋନ୍ କରିନଥିଲି। ମୁଁ ସେ ପହଞ୍ଚିଲେ ଥିଲେ ମାନେ କେନ୍ଦ୍ରାପଡ଼ା ଥିଲା ପାଖାପାଖି 10-20 କିଲୋମିଟର, ଏତେ ଶୀତ ହେଲା ଭାଇ, ଟେନସନ୍ ମଣିଷ। ମୁଁ ଜ୍ୟାକେଟ୍ ବି ଆଣିନି, ମୁଁ ଯିବି କେମିତି ସେ ଭାବୁଛି। ଦେଖିବା ଆଉ କ'ଣ ଦୁଇ ତିନିଟା ସାର୍ଟ ପିନ୍ଧିଦେଇ ପଳେଇବା, ଦେଖିବା ଆଉ କ'ଣ ଥିବ ଏଠି, କ'ଣ ଅଛି ଦେଖେ। ମୋ ଜ୍ୟାକେଟ୍ ଫ୍ୟାକେଟ୍ ଯଦି ଥିବ ତାହେଲେ ତ ଭଲ କଥା, ଯଦି ନଥିବ କ'ଣଟା ଏଇଟା? କାହା ଜ୍ୟାକେଟଟା ପଡ଼ିଛି? ଏଇଟା କାହାର? ଆଉ ଏଇଟା ଲିପା ଜ୍ୟାକେଟ୍, ଲିପା ଜ୍ୟାକେଟ୍, ପୁରୁଣା ଜ୍ୟାକେଟ୍। ଜ୍ୟାକେଟ୍ଟା ସେ ନେଇନି, ତାର ଆର ଜ୍ୟାକେଟ୍ଟା ନେଇଥିଲା ଭୁବନେଶ୍ୱରକୁ, ଏ ଜ୍ୟାକେଟ୍ଟା ନେଇନି। ମୁଁ ଏଇ ଜ୍ୟାକେଟ୍ଟା ପିନ୍ଧିକି ପଳେଇବି ଭାବୁଛି, ପିନ୍ଧିକି ତାକୁ ସରପ୍ରାଇଜ୍ ଦେବି। ମୁଁ କହିବି, ଭାଇ ଦେଖ, ତୋ ଜ୍ୟାକେଟ୍ ମୁଁ ପିନ୍ଧିକି ଯାଇଛି, ତୋ ସରପ୍ରାଇଜ୍ ଦେବି। ଆଉ ଠିକ୍ ଅଛି, ପିନ୍ଧିଦେବା, ଏଇ ଜ୍ୟାକେଟ୍ଟା ପିନ୍ଧିଦେବା ବର୍ତ୍ତମାନ ପାଇଁ। ତ ଜ୍ୟାକେଟ୍ ଦେଖିପାରୁଥିବେ, ମୋତେ ଛୋଟ ହେଉଛି, ତା ଜ୍ୟାକେଟ୍ ମୋତେ ହବା କଥା ନୁହଁ। ଆଉ ଚେନ୍ ଫେନ୍ ବି ଦେଇହେବ କି ନାହିଁ ଡାଉଟ୍। ଠିକ୍ ଅଛି, ପିନ୍ଧିଦେବା। ଶୀତ ସମ୍ଭାଳି, ଶୀତକୁ ସମ୍ଭାଳିବାକୁ ଗଲେ ଗୋଟେ ପିନ୍ଧିବାକୁ ପଡ଼ିବ, କାହିଁକିନା ଯାହା କ'ଣ କରିବା, କ'ଣ ବାଟ ନାହିଁ। ଏତେ ମାନେ ମୁଁ ଆସିଲା ବେଳେ ମାନେ ଦିନରେ ଏତେ ଶୀତ ହେଲା ଯେ ଏବେ ଗଲେ କୁଆଡ଼େ ଶୀତ ଆପଣ ଭାବିପାରୁଥିବେ। ଆଉ ତା ସହିତ ଏ ଟୋପିଟା ବି ଅଛି, ମୁଁ ସୁବିଧା ହେବ ଟୋପିଟା ପିନ୍ଧିଲେ, ମୋତେ ଟୋପି ଟିକେ ଶୀତରୁ ବଞ୍ଚେଇ ଦେବ। ହେଲମେଟ୍ ତ ଗାଁରେ ଆମେ ପିନ୍ଧୁନା, ମୁଁ ହେଲମେଟ୍ ବି ଆମେ ଗାଁରେ ୟୁଜ୍ କରନ୍ତିନି କେହି, ମାର୍କେଟକୁ ଗଲେ ବି କେହି ୟୁଜ୍ କରନ୍ତିନି, ଟ୍ରାଫିକ୍ ପ୍ରୋବ୍ଲେମ୍ ନାହିଁ, ଲୋକ ଆଗରେ ସେଫ୍ଟି ପାଇଁ ପିନ୍ଧିବା କଥା। କିନ୍ତୁ ଏବେ ଟ୍ରାଫିକ୍ ଫ୍ରାଫିକ୍ କିଛି ଧରୁନାହାନ୍ତି, ଲୋକ ବି ପିନ୍ଧୁନାହାନ୍ତି, ମୁଁ ବି ହେଲମେଟ୍ ପିନ୍ଧି ଯିବିନି। ତ ଜ୍ୟାକେଟ୍ ହେଇଗଲା ମୋର ରେଡ଼ି, ଲିପା ଜ୍ୟାକେଟ୍। ବର୍ତ୍ତମାନ ପାଇଁ ବାହାରିବି, ତାକୁ ଯାଇ ପହଞ୍ଚିଲା ପରେ ଜ୍ୟାକେଟ୍ ମୁଁ ସରପ୍ରାଇଜ୍ ଦେବି, ଦେଖ କାହା ଜ୍ୟାକେଟ୍ ପିନ୍ଧିକି ଯାଇଛି। ଠିକ୍ ଅଛି, ବର୍ତ୍ତମାନ ପାଇଁ ବାହାରିବି, ଚାଲି ଦେଖା ହବ ପୁରା ଲିପା ଯୋଉଠି ତାଙ୍କ ଘରେ ଦେଖା ହବ। ମିଠା ଗଳେଇ ପକେଇଲା, କ'ଣ କହିବ କୁହ? ମୁଁ ଗଳେଇଛି, ତୁ ଗଳେଇଲୁ?
ସବୁ ଭାଙ୍ଗି ଯାଇଥିବ।
ମିଠା ଭାଙ୍ଗି ଯାଇଥିବ।
ଆଉ କ'ଣ, ଗରମ ଗରମ କଣ?
ହଁ, ମିଠା ଭାଙ୍ଗିକିନା ଛେଚରା ହେଇଯାଇଥିବ ନା ଗୋଟେ।
ବ୍ୟାଗଟା ନେବ।
ଧରିଲି।
ଯା ନେଇଯାଅ।
ତ ବ୍ୟାଗ୍ ଗୁଡ଼ା ମୁଁ ତ ମୋତେ ଦେଇଦେ ଖାଲି ବ୍ୟାଗ୍। ମୋ ଗାଡ଼ି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ଆସିକି ଘରେ। ଓହୋ, ଗାଡ଼ିଟା ସାଇଜ୍ ନ କଲେ ହ୍ୟାଣ୍ଡାଲ ଲକ୍ଟା କରିବାକୁ ପଡ଼ିବ। ଛାଡ଼, ରାତିରେ
ଆଉ କ'ଣ ଦେଇଛି?
କ'ଣ ହେଲା? ତମ ଘରୁ କ'ଣ ଆଇଲେ ରେ?
ନଉନ, ଖାଇବ ନଉନ।
ନା, ମୁଁ ମିଠା ଖାଇବିନି। ମିଠା ଏଇନା କିଏ ଖାଇବ?
ହଁ ବା, ସେ କାଢୁଛନ୍ତି।
ଗୋଟା ଖାଇଦେବା ଆଉ ଶୋଇଲା ବେଳକୁ ଖାଇଦେବା।
ହଉ।
ଇବି, କ'ଣ ଆଇଲୁ?
ଏଇଠି କହୁଛି, ଶୁଣୁ, ସେ କହୁଛି ହଁ।
ତ ଟାଇମ୍ ଏବେ ହେଉଛି ରାତି 9:30। ଆମେ ଆସି ପହଞ୍ଚିଗଲୁ ଘରେ। ମିଠା ଫିଠା ପୁରା ହରା ହେଇଥିଲା, ମିଠା ଆଉ ଗଜା ଭାତ। ମୁଁ ଗଜା ଭାତ ଖାଏନା, ମିଠା ବି ଖାଏନି। ମିଠା ପୁରା ଗରମ ଥିଲା, ମାନେ ସାଙ୍ଗେ ସାଙ୍ଗେ ବନା ହେଇକି ଆଇଥିଲା। ତ ସେଥିପାଇଁ ମୁଁ ମୋର ମିଠାଟା ଖାଇଲି, ଦୁଇଟା ମିଠା ଖାଇଛି। ମୁଁ ଏମିତିରେ ମିଠା ଜମା ଖାଏନି, ଗୋଟେ ମିଠା ଖାଇଲି ମୋ ପାଟି ମସ୍ତ ଲାଗିଲା, ତ ମୁଁ କହିଲି ଆଉ ଗୋଟେ ଖାଇଦେବା। ତ ଦୁଇଟା ମିଠା ଖାଇଦେଲି, ପେଟ ଶାନ୍ତି। ଘରେ ବି ଆମର ବରା ଫରା କୁଆଡ଼େ କ'ଣ ଆଇଥିଲା କି ଆଣିଥିଲା, ବରା ଫରା ଖାଇଲେ ପେଟ ଗ୍ୟାସ୍ ହେଉଛି। ତ ମୁଁ ଭାବିଲି କିଛି ଖାଇବିନି, ଶୋଇବି, ପୁରା ଟାୟାର୍ଡ଼ ହେଇଗଲି। ଲିପା ଆସି ପହଞ୍ଚିଲା, ଲିପା ଆସିବ ମୋତେ ଶୋଇଦେବନି, ମୁଣ୍ଡଟା ଖରାପ କରିବ, ଏଟା ହେଲାନି, କାହିଁ ଲେଟ୍ରେ ଗଲ, କ'ଣ ହେଲା। ହଁ। ସ୍ତ୍ରୀ ଲୋକ ମାନେ ହିଁ ସେୟା, ସ୍ତ୍ରୀ ଲୋକ ସେଇ କାମ ସବୁବେଳେ କରିବେ। ତ ଆମେ ଟିକେ ଟର୍ଚର୍ ସହିବାକୁ ପଡ଼ିବ ଯେହେତୁ ଆମେ। କ'ଣ ମ୍ୟାଡ଼ାମ୍, ଆସିଗଲ? ଆସିଗଲ ଘରୁ? ନୂଆ ଶାଢ଼ୀ ନେଇକି ଆଇଛ କି? ବାବରେ, କିଏ ଦେଲା ଶାଢ଼ୀ? କିଏ କିଏ?
ମୋ ବୋଉ।
ବୋଉ ଦେଇ ଶାଢ଼ୀ। କେତେ ଟଙ୍କା ନେଲା ଶାଢ଼ୀ?
ଏତେ କଥା ମୁଁ ଜାଣିନି।
କେତେ?
ଜାଣିନି।
ବୋଉ ଦେଇଛି, ଗିଫ୍ଟ ଦେଇଛି। ଆଉ ବୋଉ ତ ଦେଲା, ଆମ ପାଇଁ କ'ଣ ଆଇଲୁ?
କିଛି।
ମୁଁ ନେଇକି ଗଲି, ନେଇକି ଆଇଲି, ମାନେ ମୋର କିଛି ନାହିଁ, ମାନେ ଜ୍ୱାଇଁର କିଛି ନାହିଁ।
ନା।
କ'ଣ ପାଇଁ ଜ୍ୱାଇଁର କିଛି ନାହିଁ?
ନାହିଁ ଆଉ।
ତମେ ଅଧିକା ଚାଲାକି ନାହିଁ? ଆଉ କହି କହୁଥିଲି ନେଇକିନା ଯିବି। ହଁ, ନେଇକି ଯିବି, ଶୀତରେ ନେଇକି ଯିବି, ଶୀତରେ ନେଇକି ଆସିବି, ଆଉ ମୋ ପାଇଁ କିଛି ନାହିଁ। ଖଣ୍ଡେ ଗଞ୍ଜି ବି ନାହିଁ। ଗଞ୍ଜି ଜାଣିଛୁ? ଗଞ୍ଜି?
ହୁଁ।
ଗଞ୍ଜି ବି ଖଣ୍ଡେ ନାହିଁ।
ଆଣିଛି।
ଏଇ ଗଞ୍ଜିଟା ଆଣିଥିଲୁ, ଆରଥର ଆଣିଥିଲୁ। ଏଇ ଗଞ୍ଜି ଆରଥର ଆଣିଥିଲୁ, ଆରଥର, ଏଇ ଆରଥର ଗଞ୍ଜି ଆଣିଥିଲୁ ତୁ। ଏ ପୁଣି ଗଞ୍ଜି ମତେ ହଉନି, ଏଟା ତ ବୁବୁ ଗଞ୍ଜି ନେଇଯାଇଛି।
ହଉ।
ହଁ, ଆଉ ନା ଢାଉ। ମିଠାଟା କିନ୍ତୁ ଟେଷ୍ଟ ହେଇଥିଲା। ମିଠାଟା ମୁଁ ଜମା ଖାଏ ନା, ଦୁଇଟା ମିଠା ଖାଇ, ଦୁଇଟା।
ଖାଇଛୁ ତ?
ବୁଝିଲୁ? ଆଉ କ'ଣ କହୁଛୁ କହ। ଘରୁ ଆଇଲେ ଅଫଖୁସ। କାଲି ଭୁବନେଶ୍ୱର ଯିବା, ପଳେଇବା ଭୁବନେଶ୍ୱର। ମୁଁ ଯିବିନି କାଲି, ମନ ଭଲ ଲାଗୁନି। ଏତେ ଦିନ ଆମ ଘର ଛାଡ଼ି ଘରେ ରହିଲିଣି, ଆଉ ଇଚ୍ଛା ନାହିଁ ଯିବାକୁ। ସାଢ଼େ କ'ଣ ଦେଉଛୁ?
ନଗଲେ ନ ଯିବ।
କ'ଣ ହେଇଛି?
ନଗଲେ ନ ଯିବ।
ଆମ ରୁମ୍କୁ ଆମେ ମିସ୍ କରିବା ଗଲେ, ମିସ୍ କରିବାନି ରୁମ୍କୁ? ଆଉ ଗୋଟେ ଫଟୋ ମାରିଦେଇ ପଳେଇ। ମୁଁ ଗୋରା ଦେଖାଯାଉଛି, ମୁଁ କଳା ଦେଖାଯାଉଛି?
ନା।
ମୁଁ କଳା ଦେଖାଯାଉଛି କଣ ଏତେ? ମୁଁ ସତରେ ଏତେ କଳା? ହଁ, ବେକାର ହେଇଗଲା। ମୁଁ ଏବେ ଖରାପ ହେଲା ଗାଁରେ ରହିକି, ଆଉ ଯିବାକୁ ପଡ଼ିବ। ଆଉ ତୁ କ'ଣ କରୁଛୁ କର। ତ ଆମର ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ, ଆମ ଘରେ ପହଞ୍ଚିଗଲି ଲିପା, ମୁଁ ବି ଘରେ ପହଞ୍ଚିଗଲି। ଆଉ ଏବେ ଟାଇମ୍ ଶୋଇବାରେ, କାଲି ସକାଳୁ ଉଠି ଭୋରୁ ଭୁବନେଶ୍ୱର ବି ଯିବାର ଅଛି। ତ କାଲି ଗଲେ ଡାଇରେକ୍ଟ ଭୁବନେଶ୍ୱରରେ ଆପଣଙ୍କ ସହିତ ଦେଖା ହେବ।